ହେବାକୁ ଦେବି ନାହିଁ ମୁଁ ୟାକୁ, କଦାପି ହେବାକୁ ଦେବି ନାହିଁ। ନିଜ ମହାଦେବଙ୍କ ଠାରୁ କାଟିକି ଅଲଗା କରିଦେବି ମୁଁ ମାତାଙ୍କୁ।
ଋଷି ଭୃଙ୍ଗୀ, ମାତାଙ୍କ ପ୍ରତି ତୁମର ଅପମାନ କରିବାର ସୀମା ଆଜି ଲଙ୍ଘିଗଲ ତୁମେ। ମୋର ଅଭିଶାପର ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଇଯାଅ। ଆଜି ଆପଣ କେବଳ ମାତ୍ର ଶିବ ଶକ୍ତିଙ୍କ ମିଳନରେ ବାଧା ଦେଇନାହାନ୍ତି, ଅପିତୁ ସେମାନଙ୍କୁ ଅଲଗା କରିବାର ଅକ୍ଷମଣୀୟ ଅପରାଧ କରିଛନ୍ତି।
ରହିଯାଅ ପାର୍ବତୀ।
ଅଟକାନ୍ତୁନି ମତେ। ଋଷି ଭୃଙ୍ଗୀ ଭୁଲି ଯାଇଛନ୍ତି ଯେ ପଞ୍ଚତତ୍ତ୍ୱର ଶରୀର ଶିବ ଶକ୍ତିଙ୍କ ମିଳନରେ ହିଁ ସମ୍ପୂର୍ଣ୍ଣ ହୁଏ। ପୁରୁଷ ତତ୍ତ୍ୱରୁ ଅସ୍ଥି ଏବଂ ମାଂସପେଶୀ ଭଳି କଠୋର ତତ୍ତ୍ୱ ପ୍ରାପ୍ତ ହୋଇଥାଏ, ଆଉ ରକ୍ତ ମଜ୍ଜା ଭଳି କୋମଳ ତତ୍ତ୍ୱ ଶକ୍ତିଙ୍କ ଠାରୁ ପ୍ରାପ୍ତ ହୋଇଥାଏ। ଆପଣ ମୋର ଅସ୍ତିତ୍ୱ, ଶକ୍ତିର ଅସ୍ତିତ୍ୱକୁ ସ୍ୱୀକାର କରୁନାହାନ୍ତି ତ ସେଥିପାଇଁ ମୋର ଅଭିଶାପ ଆପଣଙ୍କ ଶରୀରର କୋମଳ ତତ୍ତ୍ୱକୁ ନଷ୍ଟ କରିଦେଇଛି।
ଶାନ୍ତ ହୋଇଯାଅ ପାର୍ବତୀ। ଏହା କୈଳାସ। କୈଳାସରେ କ୍ରୋଧର କୌଣସି ସ୍ଥାନ ନାହିଁ।
କ୍ରୋଧ ପାଇଁ ସ୍ଥାନ ନାହିଁ, କିନ୍ତୁ ଅପରାଧ ପାଇଁ ସ୍ଥାନ ଅଛି। କେତେ ବିଚିତ୍ର କଥା ନା, ଯେ କେହି ଆପଣଙ୍କ ପ୍ରିୟ, ଆପଣଙ୍କ ଗିରିଜା, ଆପଣଙ୍କ ପତ୍ନୀକୁ ଆପଣଙ୍କ ଠାରୁ ବିଚ୍ଛିନ୍ନ କରି କାଟି ଦେଇ ଅଲଗା କରିବାକୁ ପ୍ରୟାସ କରୁଛି, ଆଉ ମୁଁ ତାକୁ କ୍ଷମା କରିଦେବି? ନାଇଁ ମହାଦେବ।
ପାର୍ବତୀ, ଭୃଙ୍ଗୀ ଭୁଲ କରିଛନ୍ତି, ତାଙ୍କୁ କ୍ଷମା କରିଦିଅ।